ଷ୍ଟୁଡେଣ୍ଟ ସିଲେକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇଟା ଆଗରୁ ଯେତେବେଳେ ଆମ ପୂର୍ବ ସରକାର ଥିଲେ, ସେଇଟା ବନ୍ଦ କରିଦେଇଥିଲେ। ସେଇଟା କ'ଣ ପାଇଁ ବନ୍ଦ କରିଥିଲେ?
ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ବ୍ୟାନ୍ କରାଗଲା ସମ୍ପୂର୍ଣ୍ଣ ଓଡ଼ିଶାରେ, ତା ପଛରେ କେବଳ ଗୋଟାଏ ମାନସିକତା କାମ କରୁଥିଲା, ସେଇଟା ହେଉଛି ଗୋଟେ ବିଜୁ ଜନତା ଦଳ ପାଇଁ।
ଏବେର ସରକାର ସେଇଟା ପୁଣି ଥରେ ଯେଉଁ ଷ୍ଟାର୍ଟ କ'ଣ ପାଇଁ କରିଛି?
ମୁଁ ଡାଇରେକ୍ଟ ଯଦି କହିବି, it's FM କଲେଜର ଯେଉଁ ଘଟଣାଟି ହେଲା, ଯେଉଁ ଛାତ୍ରୀ ଜଣକୁ ଆତ୍ମଦାହ କଲେ, ସେ ବହୁତ ମାନେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଇଟା କାହିଁକି ହେଲା ଭାବୁଛୁ? ଯଦି ସେଠି
ସେଇ ସବୁ ଜିନିଷ ପିଲାଙ୍କର ଲାଇଫ୍ କି ପିଲାଙ୍କର ଏଜୁକେସନକୁ କିଛି ଇମ୍ପାକ୍ଟ ପକେଇବନି ଆପଣଙ୍କୁ ଲାଗୁଛି?
ଅପକମିଂ ଜେନେରେସନ୍, ତାଙ୍କୁ ଓଡ଼ିଶାର ରାଜନୈତିକ ସ୍ଥିତି, ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ଇକୋନୋମିକାଲ ସିଚୁଏସନ୍ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ବର୍ତ୍ତମାନ ବିହାର ଇଲେକ୍ସନ ନିକଟରେ ପାଖାପାଖି 48 ଲକ୍ଷ ନା 65 ଲକ୍ଷ ଭୋଟରଙ୍କର ଭୋଟର ଲିଷ୍ଟରୁ ନାଁ କାଟି ଦିଆଯାଇଛି। ସେ ଯେଉଁମାନଙ୍କୁ ବ୍ଲାକ୍ ଲିଷ୍ଟ କରାଯାଇଛି ବା ରିଜେକ୍ଟ କରାଯାଇଛି, ସେମାନଙ୍କ ଭିତରୁ 22 ଲକ୍ଷ ସମଥିଙ୍ଗ ଆର୍
Madan Mohan Jena sir, welcome back to Odisha Talks.
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଗକୁ ଆମର ଷ୍ଟୁଡେଣ୍ଟ ସିଲେକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇଟା ଆଗରୁ ଯେତେବେଳେ ଆମ ପୂର୍ବ ସରକାର ଥିଲେ, ସେଇଟା ବନ୍ଦ କରିଦେଇଥିଲେ। ସେଇଟା କ'ଣ ପାଇଁ ବନ୍ଦ କରିଥିଲେ?
ଦେଖନ୍ତୁ, ଏଇଟା ତ ପୂର୍ବ ସରକାରରେ ଯେଉଁମାନେ ଡିସିସନ୍ ମେକିଂରେ ଥିଲେ, ସେମାନେ ହୁଏତ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିପାରିଥାନ୍ତି। ଆମେ ତ ଆନାଲାଇଜ୍ କରିବା କଥା। ମୋର ଯେତିକି ଅନୁଭବ ବା ଅନୁଭୂତି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନକୁ ବ୍ୟାନ୍ କରାଗଲା ସମ୍ପୂର୍ଣ୍ଣ ଓଡ଼ିଶାରେ, ତା ପଛରେ କେବଳ ଗୋଟାଏ ମାନସିକତା କାମ କରୁଥିଲା, ସେଇଟା ହେଉଛି ଗୋଟେ ବିଜୁ ଜନତା ଦଳ ପାଇଁ, ମୁଁ ନାଁ ନେଇକି କହୁଛି, ବିଜୁ ଜନତା ଦଳ ପାଇଁ ଗୋଟେ ଜେନେରେସନ୍ ତିଆରି କରିବା ପାଇଁ କି ଛାତ୍ରମାନେ ଅନ୍ୟ କୌଣସି ସଂଗଠନ, ଅନ୍ୟ କୌଣସି ପଲିଟିକାଲ ପାର୍ଟି, ଅନ୍ୟ କୌଣସି ନେତା ଦ୍ୱାରା ଯେମିତି ଇନଫ୍ଲୁଏନ୍ସ ନ ହୁଅନ୍ତୁ, ସେମାନେ ରାଜ୍ୟରେ ଯେଉଁ ଗଣତାନ୍ତ୍ରିକ ସ୍ଥିତି ହେଉ ବା ରାଜନୈତିକ ପରିସ୍ଥିତି ହେଉ, ତା ବିଷୟରେ ସେମାନଙ୍କୁ ଅବଗତ ନ କରାଯାଉ, ସେମାନଙ୍କ ପାଖରେ କୌଣସି ଇନଫର୍ମେସନ୍ ନ ପହଞ୍ଚୁ, ଗୋଟେ ୱାନ୍ ସାଇଡେଡ଼ ବାର୍ତ୍ତାକୁ ନେଇକି ସେମାନଙ୍କୁ କେବଳ ବିଜୁ ଜନତା ଦଳର ପପେଟ୍ ଭାବେ ୟୁଜ୍ କରିବା ପାଇଁ ବ୍ୟାନ୍ କରାଯାଇଥିଲା।
ମାନେ ଆପଣଙ୍କ କହିବା କଥା ଯେ ଯେମିତି ଲୋକମାନେ, ମାନେ ଯେମିତି ଛୋଟବେଳୁ ଯେମିତି ଯେଉଁ ପିଲାମାନେ ଏବେ ଏଜୁକେସନ୍ ନେଉଛନ୍ତି କଲେଜ ଟାଇମ୍ରୁ, ସେମାନେ ଯେମିତି ରିଆଲିଟି କ'ଣ ଚାଲିଛି ଆମ ସରକାରରେ, ଆମ ଓଡ଼ିଶାରେ କ'ଣ ଚାଲିଛି, ସେଗୁଡ଼ାକ କିଛି ନ ଜାଣିପାରନ୍ତୁ କହିକି, ତାଙ୍କୁ ସେ ଏଜୁକେସନ୍, ପଲିଟିକାଲ ଏଜୁକେସନ୍ ନ ମିଳୁ କହିକି ସେଥିପାଇଁ ବନ୍ଦ ହେଇଥିଲା।
ବିଲକୁଲ। କାହିଁକି, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆପଣ ପାଠ ପଢ଼ିଛନ୍ତି, ଆପଣଙ୍କୁ ଧର 10ଟା ସବଜେକ୍ଟ ରହୁଛି, ଗୋଟେ 5ଟା ସବଜେକ୍ଟ ରହୁଛି, ଆପଣଙ୍କୁ ଗୋଟେ ପର୍ଟିକୁଲାର ସବଜେକ୍ଟ ପଢ଼ାଯିବ, ଆଉ ଯେଉଁ ସବଜେକ୍ଟ ଗୁଡ଼ାକ ତାର କେବଳ ବହି ଆପଣଙ୍କ ପାଖରେ ଥିବ, କିନ୍ତୁ ତା ଉପରେ କୌଣସି ଏଜୁକେସନ୍ ଆପଣଙ୍କୁ ଦିଆଯିବନି।
ହୁଁ, ହୁଁ, ହୁଁ,
ଆପଣଙ୍କୁ ଗୋଟେ ସବଜେକ୍ଟ ପଢ଼ାଯିବ ଆଉ ଏକ୍ଜାମରେ ଆପଣଙ୍କର 5ଟା ସବଜେକ୍ଟର କୋଶ୍ଚିନ୍ ଆସିବ।
ହୁଁ, ହୁଁ।
ଆପଣ ଲେଖିପାରିବେ କି?
ନା।
ଆପଣ ଯେଉଁ ସବଜେକ୍ଟଟି ପଢ଼ିଥିବେ, ତାରି ଉପରେ ଲେଖିପାରିବେ।
ହୁଁ, ହୁଁ,
ତେଣୁ ଯେତେବେଳେ ଆପଣ ସରକାରରେ ଅଛନ୍ତି, ଆପଣଙ୍କର ଆକ୍ସେସ୍ ଅଛି କଲେଜେସକୁ। ଆପଣ ସରକାରରେ ଅଛନ୍ତି, ମନ୍ତ୍ରୀ ଆପଣଙ୍କର, ଯନ୍ତ୍ରୀ ଆପଣଙ୍କର, ସନ୍ତ୍ରୀ ଆପଣଙ୍କର, ଷ୍ଟାଫ୍ ଆପଣଙ୍କର, ତ ଆପଣ ଆପଣଙ୍କ ବାର୍ତ୍ତାଟାକୁ କଲେଜ ଷ୍ଟୁଡେଣ୍ଟ ପାଖକୁ ପହଞ୍ଚେଇ ପାରିଲେ। ଆପଣ ଆପଣଙ୍କ ପ୍ରମୋସନ୍ସ, ଆପଣଙ୍କର ଆକ୍ଟିଭିଟିଜରେ ସେମାନଙ୍କୁ ସାମିଲ କରିପାରିଲେ। କିନ୍ତୁ ଯେଉଁମାନେ ବିରୋଧରେ ରହିଲେ, ଯେଉଁମାନେ ସତ୍ୟକୁ ଉପସ୍ଥାପନ କରୁଛନ୍ତି, ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି କରେଣ୍ଟ ସିଚୁଏସନକୁ, ଯେଉଁମାନେ ଆପଣଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଆପଣ ପୁରେଇ ଦେଲେନି। ତ ଏଇଟା ୱାନ୍ ସାଇଡେଡ୍ ହେଲା ନା, ଛାତ୍ରଙ୍କ ପାଖରେ ଇନଫର୍ମେସନ୍ କୋଉଠି ପହଞ୍ଚିଲା?
ଏବେର ସରକାର ସେଇଟା ପୁଣି ଥରେ ଯେଉଁ ଷ୍ଟାର୍ଟ କ'ଣ ପାଇଁ କରିଛି ଷ୍ଟୁଡେଣ୍ଟ?
This is, ମାନେ ମୁଁ ଡାଇରେକ୍ଟ ଯଦି କହିବି, it's a freedom for students. You know about the reality of current situation and act according that. It's a freedom ଯେଉଁଟା ଭାରତୀୟ ଜନତା ପାର୍ଟି ଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ ପୁଣି ଥରେ ଫେରି ଦିଆଯାଇଛି ତାଙ୍କ ସ୍ୱାଧୀନତା, ତାଙ୍କ ଅସ୍ମିତା, ତାଙ୍କ ଡିସିସନ୍ ମେକିଂ ପାୱାର, ତାଙ୍କ ସତକୁ ଅବଜର୍ଭ କରିବାର କ୍ୟାପାସିଟିକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ରିଷ୍ଟୋର କରିବାକୁ ଯାଉଛି ଆସନ୍ତା ମାସରେ।
ଯେଉଁମାନେ କଲେଜରେ ଥାଆନ୍ତି, 17, 18, 19 ବର୍ଷର ପିଲା, ସେମାନଙ୍କର ଟିନ୍ ଏଜ୍ରେ ଥାଆନ୍ତି, ତାଙ୍କର ସେତିକି ମାଇଣ୍ଡ ଡେଭଲପ୍ ହେଇନଥାଏ। ତ ଯେତେବେଳେ ଏଇ ପଲିଟିକ୍ସ ପଶେ, ଆଗରୁ ଗୋଟେ ସେମିତି ଶାନ୍ତ ମାହୋଲରେ ହେଉଥିଲା। ଏବେର ଡେଟ୍ରେ ସେଇଟା ଯେତେବେଳେ ଏଇସବୁ ଇନକ୍ଲୁଡ଼ ହେଉଛି, ସେ ଟାଇମ୍ରେ ଲୋକମାନେ ବହୁତ ଆଣ୍ଟି ସୋସିଆଲ ଜିନିଷ ବି କଲେଜରେ ଇନକ୍ଲୁଡ଼ ହେଉଛି, ବାହାରର ଲୋକମାନଙ୍କର ଇନଫ୍ଲୁଏନ୍ସ ରହୁଛି, ଯେଉଁଟାକି ଆଣ୍ଟି ସୋସିଆଲ ଲୋକମାନେ ହେଇଯାଆନ୍ତୁ, ସେଇଟା ପିଲାମାନଙ୍କୁ କିଛି ଏଫେକ୍ଟ କରିବନି ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ପିଲାମାନେ ଯାହାର ଖରାପ ହେବାର ଥିବ, ସେ କୌଣସି ଜିନିଷରେ ନ ଯୋଡ଼ି ହେଇକି ମଧ୍ୟ ସେ ଖରାପ ହେଇଯିବ। ବୁଝନ୍ତୁ ମୋ କଥାଟା। ଯେଉଁ ଜିନିଷର ଦୁହାଇ ଦିଆଯାଉଥିଲା ଆଗରୁ କି ବିଭିନ୍ନ ପ୍ରକାରର ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ମାନେ କଲେଜକୁ ଇନଫ୍ଲୁଏନ୍ସ କରୁଛନ୍ତି, ପିଲାମାନଙ୍କୁ ନିଜ ସହିତ ଯୋଡ଼ି ସଂଗଠନକୁ ଇଏ କରୁଛନ୍ତି, ଏଇଟା ଆକ୍ଚୁଆଲି ସତ ନୁହଁ। ସତଟା କ'ଣ ଥିଲା? ଯେହେତୁ ୟଙ୍ଗ ଜେନେରେସନର ଗୋଟେ ନେଚର, ଯେଉଁଟା ତାଙ୍କୁ ଭଲ ଲାଗିଲା ସେ ତାରି ପଛରେ ଯିବେ। ବୁଝୁଛନ୍ତି? ୟଙ୍ଗ ମାସ୍ର ଏଇଟା ଗୋଟେ ନେଚର। ତ ତାକୁ ଆଭଏଡ୍ କରିବା ଲାଗି ଏମାନେ ବିଭିନ୍ନ ପ୍ରକାରର ଦୁହାଇ ଦେଲେ। ଆଣ୍ଟି ସୋସିଆଲ କିଏ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରୁଥିଲା? ସରକାର ତ ଏମାନେ ଥିଲେ। ଦାୟିତ୍ୱ କାହାର? ସରକାର, ଯେଉଁ ଗତ ସରକାର, ପାୱାର ତାଙ୍କ ପାଖରେ ଥିଲା। ତ ଏସବୁ ଜିନିଷକୁ ଆଭଏଡ୍ କରିବାର ଦାୟିତ୍ୱଟା କାହାର ଥିଲା? ସେଇମାନଙ୍କ ପ୍ରଶାସନର। ପ୍ରଶାସନ ଅଧିକାରୀମାନେ ବି ତାଙ୍କରି ହାତରେ ଥିଲେ ନା। ସେମାନେ କ'ଣ ଏତେ କ୍ୟାପେବଲ୍ ନଥିଲେ ଗୋଟେ କଲେଜର ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ?
ଏବେର ସରକାର ଯେତେବେଳେ ପୁଣି ଥରେ ୟାକୁ ଷ୍ଟାର୍ଟ କରୁଛି, ତାହେଲେ ସେ ଜିନିଷର ଗ୍ୟାରେଣ୍ଟି ନେଉଛି କି ଏସବୁ ଜିନିଷ ହବନି?
ଇଏ ଯେଉଁଦିନ ଆନାଉନ୍ସମେଣ୍ଟ ହେଲା କି we are reconducting the college elections, student union elections, ସେଦିନ it's a certificate. ମୁଁ ସରକାର କଥା କହିପାରୁନି, ମୁଁ ମୋ ତରଫରୁ କହୁଛି, it's a confidence certificate of that current government କି we are that much capable to conduct a smooth and healthy election in different colleges of Odisha. It's a certificate. ଏଟା ହେଉଛି ତମାଚା ବିରୋଧୀଙ୍କ ମୁହଁରେ କି ଯେଉଁ ଜିନିଷକୁ, ଯେଉଁ ଛାତ୍ରମାନଙ୍କ ସ୍ୱାଧୀନତାକୁ ଆପଣ ଦବାଇ ଦେବାକୁ ଚେଷ୍ଟା କରିଥିଲେ, ଯେଉଁ ଛାତ୍ରମାନଙ୍କ ବିଚାର ଶକ୍ତିକୁ ଆପଣ ଦବାଇବାକୁ ଚେଷ୍ଟା କରିଥିଲେ, ଯେଉଁ ଛାତ୍ରମାନଙ୍କର ଡିସିସନ୍ ମେକିଂ ପାୱାରକୁ ଆପଣମାନେ ପାଦରେ ଦଳିକି ସେମାନଙ୍କର ଅସ୍ମିତା ତାଙ୍କଠାରୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ, ତା ଉପରେ ଇଏ ଗୋଟେ ଶକ୍ତ ଚାପୁଡ଼ା। ଆଉ ଆର ଜବାବ ନିଶ୍ଚିତ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଦେବେ।
ଯୋଉଥିପାଇଁ ସେମାନେ ବନ୍ଦ କରିଥିଲେ, ସେଇଟା ତାଙ୍କର ସକ୍ସେସଫୁଲ ହେଲା?
Obviously no. ଯଦି ସକ୍ସେସଫୁଲ ହେଇଥାନ୍ତା, ବିଭିନ୍ନ ମହଲରୁ, ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଆନ୍ଦୋଳନ ହେଇନଥାନ୍ତା, ସେମାନେ ଅପୋଜ କରିନଥାନ୍ତେ, ସେମାନେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ। ବହୁତ ଥର ଷ୍ଟୁଡେଣ୍ଟ, ବଡ଼ ବଡ଼ ଷ୍ଟୁଡେଣ୍ଟ, ଏବିଭିପି ହଉ କି ଅଲଗା ଯେଉଁ ପାର୍ଟି ମାନେ ଅଛନ୍ତି ସେମାନଙ୍କ ଷ୍ଟୁଡେଣ୍ଟ ୟୁନିୟନ ହୁଅନ୍ତୁ, ବହୁତ ଥର ସେମାନେ ବିରୋଧ କରିଛନ୍ତି ଆଉ ପ୍ରଦର୍ଶନ ମଧ୍ୟ କରିଛନ୍ତି କି ପୁଣି ଥରେ ସେଟାକୁ କରାଯାଉ। ଆଚ୍ଛା, ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। I am so sorry to say this. ଯେଉଁ ଏଫ୍ଏମ୍ କଲେଜର ଯେଉଁ ଘଟଣାଟି ହେଲା, ଏଫ୍ଏମ୍ କଲେଜର ଯେଉଁ ଘଟଣାଟି ହେଲା, ଯେଉଁ ଛାତ୍ରୀ ଜଣକ ଆତ୍ମଦାହ କଲେ ସେଠି, ବହୁତ ମାନେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଇଟା କାହିଁକି ହେଲା ଭାବୁଛନ୍ତି? ଯଦି ସେଠି ସେମାନଙ୍କ ଦ୍ୱାରା ନିର୍ବାଚିତ କେହି ପ୍ରତିନିଧି ଥାନ୍ତେ, ସେ ଯିଏ ବି ହୁଅନ୍ତୁ, ହୁଏତ ସେ ଛାତ୍ରୀଟି ତା ସୁଖ ଦୁଃଖ ବିଷୟରେ ସେମାନଙ୍କ ସହିତ କଥା ହେଇପାରିଥାନ୍ତା।
ଆପଣ କହିବା କଥା ଜଣେ କି ଯଦି ଥାନ୍ତା ସେମିତି ଇଲେକ୍ଟେଡ
ତାଙ୍କୁ ରିପ୍ରେଜେଣ୍ଟ କଲା ଭଳିଆ ଯଦି ଗୋଟେ ଲୋକ, କ୍ୟାଣ୍ଡିଡେଟ୍ କିଏ ଥାନ୍ତା, ଯିଏ ତାଙ୍କ ପାଇଁ ଲଢ଼ି ପାରୁଥାନ୍ତା। ଆପଣ ଜାଣିଛନ୍ତି, ଏଭଳି କେବଳ ସୌମ୍ୟାଶ୍ରୀ କଥା ମୁଁ କହୁନି, ଏଭଳି ବହୁତ ଜାଗାରେ ବହୁତ ଘଟଣା ହେଉଛି ଯୋଉଟାକି ଚପି ଯାଉଛି। ଲୋକ ସାହସ କରୁନାହାନ୍ତି ମୁହଁ ଖୋଲିବା ପାଇଁ। କାହା ଆଗରେ ମୁହଁ ଖୋଲିବେ? ତାଙ୍କର କି ପ୍ରତିନିଧି ଅଛନ୍ତି କଲେଜରେ? ନାହାନ୍ତି। ଇଲେକ୍ସନ ନାହିଁ ତ ପ୍ରତିନିଧି ନାହିଁ। ଆଚ୍ଛା, ପ୍ରତିନିଧି ଯଦି ତାଙ୍କରି ଭିତରୁ, ତାଙ୍କରି ଗହଣରୁ ଜଣେ କିଏ ଥାନ୍ତା, ଆଜ୍ ଏ ଫ୍ରେଣ୍ଡ ସେ ତା ଦୁଃଖଟା ସେୟାର କରିପାରିଥାନ୍ତା ନା? ଯଦି ସେ ତା ଦୁଃଖଟା ସେୟାର କରିଥାନ୍ତା ଆଉ ସେ ପ୍ରତିନିଧିକୁ ସପୋର୍ଟ କରୁଥିବା, ସମର୍ଥନ କରୁଥିବା କିଛି ପିଲା ସାଙ୍ଗରେ ଯାଇକି ଠିଆ ହେଇଥାନ୍ତେ ସେ କୁଳପତିଙ୍କ ବିରୁଦ୍ଧରେ ବା ସେ ପ୍ରଫେସରଙ୍କ ବିରୁଦ୍ଧରେ, ପ୍ରଶାସନର ସାହସ ହେଇଥାନ୍ତା ଏ କଥାକୁ ଏଡ଼େଇ ଦେବା ପାଇଁ ବା ଚପେଇବା ପାଇଁ? ହେଇନଥାନ୍ତା। ଯାହାଫଳରେ ଏ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ଆମେ ବଞ୍ଚି ଯାଇଥାନ୍ତେ। ହୁଏତ ସେ ଛାତ୍ରୀ ଜଣକ ଆଜି ସୁରକ୍ଷିତ ଥାନ୍ତା।
ମେ ବି ସେଇଟା ଆମକୁ ଏଭ୍ରି ଷ୍ଟୁଡେଣ୍ଟକୁ ବି ଶିଖେଇବା କଥା ଯେ ନିଜର ଷ୍ଟାଣ୍ଡ ନିଜେ କେମିତି ନେଇପାରିବ।
ଏଇଟା ତ ନିହାତି ଜରୁରୀ, କିନ୍ତୁ ଷ୍ଟାଣ୍ଡ ନେବା ପାଇଁ ବେଳେବେଳେ ଯଦି ଏଇଭଳି ଗୋଟିଏ ପରିସ୍ଥିତି ଉପୁଜେ, ତାହେଲେ ଆପଣଙ୍କୁ ସମର୍ଥନ ଜୁଟେଇବା ବି ଅତ୍ୟନ୍ତ ଆବଶ୍ୟକ। କାହିଁକି ନା ଏମିତି କ'ଣ ବହୁତ ଜାଗା ଥାଏ ଯୋଉଠି ଆପଣ ଏକୁଟିଆ ଲଢ଼ି ପାରିବେନି। ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ଯେତେବେଳେ ଗୋଟେ ତାଙ୍କର ଯେତେବେଳେ ମାନେ ବିରୋଧ ପ୍ରଦର୍ଶନ କରୁଥିଲେ, 200 ଷ୍ଟୁଡେଣ୍ଟ ଥିଲେ, ସେ ପ୍ରଫେସର ସହିତ ପିଲା ସହିତ ମାତ୍ର 10-12 ଜଣ ଯାଇଥିଲେ। ଏଭଳି ପରିସ୍ଥିତି କାହିଁ ଉପୁଜିଲା? କାହିଁକିନା ଏ ପିଲାଟା ର ଭଲ ମନ୍ଦ ବୁଝିବା ପାଇଁ, ତା ସମ୍ବାଦକୁ ଶୁଣିବା ପାଇଁ, ତା ଦୁଃଖକୁ ବୁଝିବା ପାଇଁ ତା ପାଖରେ କେହି ରିପ୍ରେଜେଣ୍ଟେଟିଭ ନଥିଲେ। ଯେହେତୁ ସେ ଜଣେ ପ୍ରଫେସର, ସେ ତା ପ୍ରେସରରେ ହଉ, ତା ଇନଫ୍ଲୁଏନ୍ସରେ ହଉ, ଗୋଟେ ଗ୍ୟାଦରିଂ କରିଥିଲା।
ତ ଏଇ ଇଲେକ୍ସନ ହେବା ଦ୍ୱାରା ପିଲାମାନଙ୍କର, ଆପଣଙ୍କ ଏ କଥା, ୟୁନିଟି ବେଶୀ ଡେଭଲପ୍ ହେବ?
ଡେଫିନେଟଲି ୟୁନିଟି ଡେଭଲପ୍ ହେବ, ସେମାନଙ୍କର ବିଚାର ଶକ୍ତି ବଢ଼ିବ, ସେମାନେ ଭଲ କ'ଣ ମନ୍ଦ କ'ଣ ଜାଣିପାରିବେ, ସେମାନେ ନିଜ ନିଜର ଦୁଃଖ, ନିଜ ନିଜର କଷ୍ଟ, ନିଜ ନିଜର ଅନୁଭୂତି ସେୟାର କରିପାରିବେ। ସେ କଲେଜ ପରିସରରେ କ'ଣ ଘଟୁଛି, କ'ଣ ନ ଘଟୁଛି, ଦୁର୍ଘଟଣା ଅଘଟଣ, ଯେଉଁ ଭଲ ଘଟଣା ହଉ, ସେମାନେ ତାପରେ ବିଚାର କରିପାରିବେ ନା, କ'ଣ ହେଉଛି କ'ଣ ନାହିଁ, ପ୍ରଶାସନକୁ ଅବଗତ କରିପାରିବେ। ତାଙ୍କ ପାଖରେ ଗୋଟେ ଡେସ୍କ ଥିବ ସେପାରେଟ୍।
ସେଇ ସବୁ ଜିନିଷ ପିଲାଙ୍କର ଲାଇଫ୍ କି ପିଲାଙ୍କର ଏଜୁକେସନକୁ କିଛି ଇମ୍ପାକ୍ଟ ପକେଇବନି ଆପଣଙ୍କୁ ଲାଗୁଛି?
ଆପଣ ଜାଣିଛନ୍ତି, ଯେଉଁ ପ୍ରାଇଭେଟ୍ ସ୍କୁଲିଂରେ ୱିକଲି 7 ଦିନରୁ ସେମାନେ 5 ଦିନ, 4 ଦିନ ପଢ଼ାପଢ଼ି କରିକି ଆଉ 3 ଦିନ ପାଖାପାଖି ସେମାନେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ କରୁଛନ୍ତି। ସେଠି ବଡ଼ ବଡ଼ ଘରର ଲୋକମାନେ, ପିଲାମାନେ ବହୁତ ବଡ଼ ଆମାଉଣ୍ଟର ଫିସ୍ ଦେଇକି ପଢ଼ୁଛନ୍ତି। କାହିଁକି କହିଲେ, ପାଠ ପଢ଼ିବା ସହିତ ଏସବୁ ଜିନିଷ ବି ବହୁତ ଜରୁରୀ। ଆପଣ ପାଠ କ'ଣ ପାଇଁ ପଢ଼ିବେ? ସମାଜରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଯଦି ସମାଜ ଉପରେ ଆପଣଙ୍କର ଜିରୋ ନଲେଜ ଥିବ, ସମାଜରେ କ'ଣ ଚାଲିଛି ଆପଣଙ୍କର ଜିରୋ ନଲେଜ ଥିବ, ଆପଣ କେମିତି ନିଜକୁ ଏଷ୍ଟାବ୍ଲିଶ କରିବେ? କରିପାରିବେ? ଲଢ଼ିପାରିବେ ସମାଜ ସହିତ?
ନା।
ଇଏ ସ୍କିଲ୍ ଗୁଡ଼ାକ ଇଟ୍ସ ଦେଖନ୍ତୁ, ଗୋଟେ ଆଜି ମୋ ବୟସ ଯେତିକି, ଯେଉଁମାନେ ବଡ଼ ହେଇଗଲେଣି, ଯେଉଁ ଗୋଟେ ପିରିୟଡ଼ ଯାଇସାରିଲେଣି ଯେଉଁମାନଙ୍କର, ସେମାନଙ୍କର ଓଡ଼ିଶାର ରାଜନୀତିକୁ ବୁଝିବା ଯେତିକି ଆବଶ୍ୟକ ନାହିଁ, ଯେଉଁଟା ଅପକମିଂ ଜେନେରେସନ୍, ତାଙ୍କୁ ଓଡ଼ିଶାର ରାଜନୀତିକ ସ୍ଥିତି, ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ଇକୋନୋମିକାଲ ସିଚୁଏସନ୍ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ଯଦି ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ, ସମ୍ପୂର୍ଣ୍ଣ ଜିନିଷ ଇନଫର୍ମେସନ୍ ସେମାନଙ୍କ ପାଖରେ ଥିବ, ସେମାନେ ତାକୁ ନେଇ ଆକର୍ଡିଂଲି ପ୍ଲାନ୍ କରିପାରିବେ ନିଜର ଫ୍ୟୁଚର। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେତିକି ନେତା ବର୍ତ୍ତମାନ ଆକ୍ଟିଭଲି କାମ କରୁଛନ୍ତି, ସେ ବିରୋଧରେ ହୁଅନ୍ତୁ, ସରକାରରେ ହୁଅନ୍ତୁ, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, ସମସ୍ତେ ନିହାତି ନିହାତି କେଉଁଠି କଲେଜ ଇଲେକ୍ସନରୁ ହଉ, ଛାତ୍ର ସଂସଦ ନିର୍ବାଚନ ହଉ, ନିର୍ବାଚିତ ହେଇକି ଆସୁଛନ୍ତି। ସେଇ ଯେଉଁ ଲିଡରସିପ୍ କ୍ୱାଲିଟି ସେମାନଙ୍କ ଭିତରେ ଡେଭଲପ୍ ହେଇଛି, ତାକୁ ଆଣିଦେଇଛି କିଏ? ଏଇଭଳି ସଂଗଠନ, ଏଇଭଳି ଅପରଚୁନିଟିଜ୍ ଯେଉଁଗୁଡ଼ାକ ତାଙ୍କୁ ମାନେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ମିଳୁଥିଲା, କଲେଜରେ ହଉ କି ତାଙ୍କ ଇନଷ୍ଟିଟ୍ୟୁସନରେ ହଉ। କେହି ଅଛନ୍ତି? ଜଣେ ଅଛନ୍ତି ଯେ ବିଲକୁଲ ଛାତ୍ର ନିର୍ବାଚନ ଲଢ଼ିନାହାନ୍ତି, ଯିଏ ହେଲେ ନବୀନ ପଟ୍ଟନାୟକ, ଯିଏ ହେଲେ କାଠ କଣ୍ଢେଇ। କାହିଁକିନା ତାଙ୍କର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ତେଣୁ ତାଙ୍କୁ ଅପରେଟ୍ କରିବା ପାଇଁ ଦରକାର ହେଉଥିଲା ଆଡିସନାଲ ଲୋକ। ଯେଉଁମାନେ ସେ ବିରୋଧୀ ଦଳଙ୍କ କଥା କହୁ, ସେ ବିରୋଧୀ ଦଳର ନେତା ନାହାନ୍ତି? ଭଲ ନେତା ନାହାନ୍ତି? ଅଛନ୍ତି। ଯେଉଁମାନେ ଭଲ ଲିଡରସିପ୍ ନେଇକି କାମ କରୁଛନ୍ତି, ନିଜ ଏରିଆରେ କାମ କରୁଛନ୍ତି, ଯାହାକୁ ଲୋକ ସରକାର ନଥିଲେ ମଧ୍ୟ ସେମାନଙ୍କୁ ଜିତେଇଛନ୍ତି, ନାହାନ୍ତି? କାହିଁକି ନା ସେମାନେ ଷ୍ଟାର୍ଟିଂରୁ ଗ୍ରାସ ରୁଟ୍ରୁ ରାଜନୈତିକ ପରିସ୍ଥିତିକୁ ଜାଣିଛନ୍ତି, ଲୋକଙ୍କୁ ଚିହ୍ନିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେମାନଙ୍କୁ ଯେତେ ଜାଣିଛନ୍ତି ଲୋକ, ଆଶୀର୍ବାଦ ଦେଇଛନ୍ତି ଲୋକ ତାଙ୍କର।
ଏବେ କିଛି ବର୍ଷ ହବ ସରକାର ୟାକୁ ବନ୍ଦ କରିଥିଲା, କିନ୍ତୁ ତା ପୂର୍ବରୁ ଯେତେବେଳେ ପୁରା ଶାନ୍ତି ଶୃଙ୍ଖଳାରେ ଏସବୁ ଜିନିଷ ହେଇପାରୁଥିଲା, ସେତେବେଳେ ତ ଚାଲି ହିଁ ଥିଲା ଏଇ ଷ୍ଟୁଡେଣ୍ଟସ୍ ୟୁନିୟନର ଯେତିକି ଇଲେକ୍ସନ୍ସ ହଉ। ଏଇ କିଛି ବର୍ଷରେ ଏତେ କ'ଣ ପାଇଁ ଆପଣଙ୍କୁ ଲାଗୁଛି ଏତେ ଅଧିକ ମାନେ ଗୋଟେ ମାନେ ସେଇ ଯେଉଁ କଲେଜର ଭିତରେ ବି, କ୍ୟାମ୍ପସ୍ ଭିତରେ ବି କୁହନ୍ତୁ, ବହୁତ ଜଣଙ୍କର ଫାଇଟ୍ସ ହବା, ବହୁତ ଆଣ୍ଟି ସୋସିଆଲ ୱାର୍କ ହବା, ସେଗୁଡ଼ାକ ହବାରୁ ଏଇଟା ବନ୍ଦ ହବାକୁ ଯାଇଥିଲା। ତ ସେଇଟା ଏତେ ବଢ଼ି ଯାଇଛି କ'ଣ ପାଇଁ?
କାହିଁକି କହୁଛି ଶୁଣନ୍ତୁ। ଆର ସତ୍ୟାସତ୍ୟ ହେଲା, ପାଖାପାଖି 7 ବର୍ଷ ହବ ନିର୍ବାଚନ ବନ୍ଦ ଥିଲା। 7 ବର୍ଷ, ହଁ, 6-7 ବର୍ଷ ହବ ନିର୍ବାଚନ ବନ୍ଦ ଥିଲା। କାରଣ ହେଲା, ଯେତେବେଳେ ସମ୍ପୂର୍ଣ୍ଣ ଭାରତବର୍ଷରେ ଭଗବାମୟ ହେଇଗଲା, ବିଜେପି ସରକାରକୁ ଆସିବା ଆରମ୍ଭ କରିଦେଲା ସବୁ ଜାଗାରେ, ତ ଏଠି ଯିଏ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କମିଟିରେ ଥିଲେ ମିଷ୍ଟର ଏକ୍ସ, ମୁଁ ନାଁ ନେବାକୁ ଚାହୁଁନି, ସେ ତ ବର୍ତ୍ତମାନ ଆଉ ଆକ୍ଟିଭ ରାଜନୀତିରେ ନାହାନ୍ତି କହିବା କଥା, ତାଙ୍କ ମନରେ ଗୋଟେ ପ୍ଲାନ୍ ଆସିଲା କି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଯଦି ସବୁଠୁ ଅଧିକା କିଏ ଅନୁପ୍ରାଣିତ ହେଉଛନ୍ତି, they are the youth.
Students ମାନେ mainly।
Students ମାନେ, ୟୁଥ୍, ଦ ଅପକମିଂ ଜେନେରେସନ୍, ସେମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ, ତାଙ୍କ ଆଇଡ଼ିଓଲୋଜିକୁ ତାଙ୍କୁ ପସନ୍ଦ କରୁଛନ୍ତି। ତାଙ୍କ ମନରେ ଯେଉଁ ଛନକାଟା ପଶିଲା କ'ଣ ପାଇଁ କି ଇଏ ଯେଉଁ ପ୍ରଭାବଟା ଓଡ଼ିଶା ଭିତରକୁ ଧସେଇ ନ ପଶି ଆସୁ, ଏତେ ଇନଫ୍ଲୁଏନ୍ସ ନ ହେଇଯାଉ ମାନେ ନରେନ୍ଦ୍ର ମୋଦିଙ୍କର, ଯାହାଫଳରେ କି ଷ୍ଟୁଡେଣ୍ଟ ଏକାଥରେ ସେମାନେ ଯେଉଁମାନେ ଭୋଟ କରିବେ 2 ବର୍ଷ ପରେ କି ବର୍ଷେ ପରେ, ଆଉ ସତ୍ତା ନ ରହୁ ଗତ ସରକାରର। ଏଇଟା ଗୋଟେ ପ୍ଲାନ୍ କରାଯାଇକି କରାଯାଇଥିଲା କି ନାଇଁ, ଛାତ୍ର ସଂଘ ନିର୍ବାଚନ ବନ୍ଦ କର। ସେତେବେଳେ ବର୍ତ୍ତମାନ ଯିଏ ସରକାର, ଯେଉଁ ସରକାର ଅଛି, ଆମ ସରକାର ବିରୋଧରେ ଥିଲା। ତେଣୁ ପ୍ରଚାର ପ୍ରସାର କରିବା ପାଇଁ ବା ଲୋକଙ୍କ ପାଖକୁ, ପିଲାଙ୍କ ପାଖକୁ, ଯେଉଁମାନେ ଭୋଟର ହେବେ 2 ବର୍ଷ ପରେ, 3 ବର୍ଷ ପରେ, ସେମାନଙ୍କ ପାଖକୁ ଯେଉଁ ବାର୍ତ୍ତାଟା ନ ପହଞ୍ଚୁ, ସେମାନେ ନ ଜାଣନ୍ତୁ କ'ଣ ହେଉଛି କ'ଣ ନାହିଁ, ସେଟାକୁ ଗୋଟେ ବ୍ୟାରିୟର କରିବା ପାଇଁ, ଏଣ୍ଟ୍ରି ବ୍ୟାରିୟର କରିବା ପାଇଁ କଲେଜରେ ଏ ଜିନିଷ ବନ୍ଦ କରାଯାଇଥିଲା। ଏଇଟା ପ୍ଲାନ୍ ଥିଲା। କୌଣସି ଜାଗାରେ ଏମିତି କିଛି ଘଟଣା ଘଟିନି ଯୋଉ ପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବାକୁ ପଡ଼ିଥାନ୍ତା।
ଏଇଟା ଗୋଟେ ଆପଣଙ୍କ କହିବା ହିସାବରେ ଜାଣିଶୁଣି
ଯଦି କିଛି ମିସ୍ହାପନିଂସ୍ ହଉଥିଲା, that is the responsibility of ପ୍ରଶାସନ। ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟର ସେଟା responsibility, they have to take the responsibility. ଯଦି ଆପଣଙ୍କ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ନେଇପାରୁନି responsibility, that is the failure of that government.
ଆପଣଙ୍କ ଘରେ କିଏ ଜଣେ ଆଟାକ୍ କରୁଛି, ଆପଣଙ୍କ ଘରକୁ କିଏ ଜଣେ ଆଟାକ୍ କରୁଛି, ପ୍ରତିଦିନ ଆଟାକ୍ କରୁଛି, ତାମାନେ ଆପଣ ଘର ଛାଡ଼ି ପଳେଇବେ?
ନା।
ଆପଣ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବେ, ପୋଲିସକୁ ଅବଗତ କରାଇବେ। କରାଇବେ ନା? ଡ୍ୟୁଟି ତାଙ୍କର, ସେମାନେ ଆପଣଙ୍କୁ ପ୍ରୋଟେକ୍ସନ ଦେବେ। ତ ଯଦି ସେମାନଙ୍କୁ ଲାଗୁଥିଲା କି କଲେଜରେ ଏମିତି କିଛି ଏଲିମେଣ୍ଟସ୍ ଅଛନ୍ତି ଯେଉଁମାନେ ବିଶୃଙ୍ଖଳା ପରିସ୍ଥିତି ଉପୁଜାଉଛନ୍ତି ବା କରୁଛନ୍ତି, ତ ତାକୁ ପ୍ରିଭେଣ୍ଟ କରିବାର ଜିମ୍ମେଦାରୀ କାହାର ଥିଲା?
ସରକାର।
ପ୍ରଶାସନର। ଯଦି ପ୍ରଶାସନ ନ କରିପାରିଛି, that is the failure of that government, ତାଙ୍କ ଥଟ୍ ପ୍ରୋସେସର।
ତ ଆପଣ ଏବେର ଯୋଉ ପିଲାମାନେ ଅଛନ୍ତି, କଲେଜରେ ପଢୁଛନ୍ତି, ସେମାନେ ଏଇଟା ମାନେ ବହୁତ ବର୍ଷ ହେଲା ବନ୍ଦ ତ ହେଇଯାଇଥିଲା, ତାଙ୍କ ପାଇଁ ବି ନ୍ୟୁ ଏକ୍ସପିରିଏନ୍ସ ଗୋଟେ ହବ, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଏଇଆ ରହିବ କି ଦେଖନ୍ତୁ, ଫେୟାରଲି ଇଲେକ୍ସନ ଲଢ଼ନ୍ତୁ, କାହା ଇନଫ୍ଲୁଏନ୍ସରେ ଆସିବା ଦରକାର ନାହିଁ। ନିଜର ସମସ୍ୟା, ନିଜ କଲେଜ ପାଇଁ ଆପଣ କ'ଣ କରିପାରିବେ, ନିଜର ଯେଉଁ ସାଙ୍ଗସାଥି ବା ଛାତ୍ରଛାତ୍ରୀ, ସେମାନଙ୍କୁ ଆପଣ କିଭଳି ଭାବରେ ରିପ୍ରେଜେଣ୍ଟ କରିପାରିବେ, ସେମାନଙ୍କୁ ସବୁ ପ୍ରକାରର କଲେଜ ସୁବିଧା ସୁଯୋଗ କେମିତି ଯୋଗାଇ ଦେଇପାରିବେ, ସେଇ ହିସାବରେ କାମ କରନ୍ତୁ। ସବୁଠାରୁ ବଢ଼ିଆ, ଇଲେକ୍ସନରୁ ଶିଖନ୍ତୁ। କ'ଣ ଶିଖିବେ? ଲିଡରସିପ୍ ଶିଖନ୍ତୁ। ଯେଉଁମାନେ ଠିଆ ହେବେ ଇଲେକ୍ସନରେ, ଯେଉଁମାନେ ଷ୍ଟାଣ୍ଡ କରିବେ, ସେମାନେ ଲିଡରସିପ୍ ଶିଖନ୍ତୁ। ଯେଉଁମାନେ ଭୋଟ କରିବେ, ସେମାନେ ନିଜର ଭୋଟର ମହତ୍ଵକୁ ଶିଖନ୍ତୁ କି ଭୋଟଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ଶିଖନ୍ତୁ। ଅର୍ଗାନାଇଜେସନ କେମିତି ଡେଭଲପ୍ କରାଯାଏ, ଯେଉଁ ମାନେ ଗୋଟେ ସଂଗଠନ କେମିତି ଡେଭଲପ୍ କରାଯାଏ, ସେ ସ୍କିଲ୍ ଶିଖନ୍ତୁ। ସଂଗଠନଟା କେମିତି ବ୍ୟବହାର କରାଯାଏ, ସଂଗଠନରେ କେମିତି ଆପଣ ଶାଳୀନତା ପୂର୍ବକ ରହିକି କାମ କରିପାରିବେ, ସେଟା ଶିଖନ୍ତୁ। ବହୁତ ଜିନିଷ ଅଛି ଶିଖିବା ପାଇଁ। Student union election, it's not a joke. ସେଠି ଆପଣଙ୍କର ଫାଉଣ୍ଡେସନ, ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧ, ସେଟା ଆସେ ପ୍ରଥମ ଷ୍ଟେପ୍ ସେଟା। ଯଦି ଜଣେ ଇଲେକ୍ସନ ଲଢ଼ିଛି ବା ଇଲେକ୍ସନରେ ଭୋଟ କରିଛି, ତାର ଦାୟିତ୍ୱ ବଢ଼ିବ ସମାଜ ପ୍ରତି କି ମୁଁ ଭୋଟଟା କେତେ ମୂଲ୍ୟବାନ ସେ ଜାଣିବ। ଯେ ଲିଡରସିପ୍ ନେଉଛି 300 ପିଲାଙ୍କର, 500 ପିଲାଙ୍କର, 1000 ପିଲାଙ୍କର, ସେ ଜାଣିବ ଲିଡରସିପ୍ କ'ଣ। ଲିଡରସିପ୍ ଯଦି ନେଉଛି, ମୋର ରେସ୍ପନ୍ସିବିଲିଟିସ୍ କ'ଣ ରହିବା ଦରକାର, ମୋର ବ୍ୟବହାର କ'ଣ ରହିବା ଦରକାର ସମାଜ ପ୍ରତି, ସେ ଜାଣିବ। ତେଣୁ ଏଥିରେ ଖରାପ କ'ଣ ଅଛି? ଖରାପ ଜିନିଷ ଆସିଲା କୋଉଠି ଏଥିରେ?
ତ ଆପଣଙ୍କୁ ଲାଗୁଛି ଯେ ଏଇ ଇଲେକ୍ସନ, ଯୋଉ ଷ୍ଟୁଡେଣ୍ଟସ୍ ଇଲେକ୍ସନଟା ଏତେ ସୁରୁଖୁରୁରେ ହେଇଯିବ, ଏତେ ପିସଫୁଲି ହେଇପାରିବ, ଯୋଉଟାକି ପୂର୍ବ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ସବକ ହବ?
ନିଶ୍ଚିନ୍ତ ହବ, ନିଶ୍ଚିନ୍ତ। ମୁଁ କନଫିଡେନ୍ସ ସହିତ କହିବି, ବର୍ତ୍ତମାନ ଶ୍ରୀ ମୋହନ ମାଝୀଙ୍କ ସରକାରରେ ପ୍ରଶାସନ ସେତିକି ଚୁସ୍ତି ଆଉ ଫୁର୍ତ୍ତିରେ କାମ କରୁଛି। ଆଉ ସବୁ ପ୍ରଶାସନର ନଜର ଅଛି ବର୍ତ୍ତମାନ କଲେଜ ଇଲେକ୍ସନକୁ। ଯେହେତୁ ଫାର୍ଷ୍ଟ ଟାଇମ୍ରେ ହେଉଛି, ସମସ୍ତଙ୍କ ଉପରେ ଗୋଟେ ଏକ୍ସଟ୍ରା ପ୍ରେସର ବି ରହିବ। ସବୁ ପ୍ରଶାସନଙ୍କ ଉପରେ, ଯେଉଁ ଅଧିକାରୀମାନେ ଅଛନ୍ତି ଡିଫରେଣ୍ଟ ଜାଗାରେ, ସମସ୍ତଙ୍କ ଉପରେ ଗୋଟେ ମାନେ ପ୍ରେସର ବି ରହିବ। ସେମାନେ ଚାହିଁବେ କେମିତି ସୁରୁଖୁରୁରେ ଏ ଜିନିଷକୁ କରେଇବା ଆଉ ତା ପାଇଁ ଯାହା ଦରକାର ପଡ଼ିବ ସେମାନେ ଆକ୍ସନ୍ ନେବେ। ଦେଖାଯିବ ଆପଣଙ୍କୁ ନିକଟ ଭବିଷ୍ୟତରେ।
ଆମେ ବି ଆଶା କରୁଛୁ ଯେ ପିଲାମାନେ କିଛି ନୂଆ ଶିଖନ୍ତୁ, ନୂଆ ଆମର ଦେଶ ବିଷୟରେ, ରାଜ୍ୟ ବିଷୟରେ ସେତେବେଳେ ଶିଖିବେ ଯେତେବେଳେ ନିଜ କଲେଜରୁ କିଛି ଶିଖିକି ଆସିଥିବେ।
ଏକ୍ଜାକ୍ଟଲି ସେଇ କଥା କୁହନ୍ତୁ।
ସେମାନଙ୍କୁ ସେ ଯୋଉ ଛୋଟ ଜାଗାରୁ ଯେମିତି ଗୋଟେ ଥାଏ କି ଗୋଟେ କଲେଜରେ ସେ ଗୋଟେ ପୁରା ହେଡ୍ କଲା ବେଳକୁ, ଯେତେବେଳେ ଗୋଟେ କଲେଜକୁ ସମ୍ଭାଳିବେ, ସେତେବେଳେ ଧୀରେ ଧୀରେ ଗୋଟେ ରାଜ୍ୟ, ଗୋଟେ ଦେଶ ସେମିତି ବି ସମ୍ଭାଳି ନେଇପାରିବେ।
ଆପଣ ଗୋଟେ ଛୋଟିଆ କଥା କହିବି। ଆପଣ ନ୍ୟୁଜ୍ ଦେଖୁଛନ୍ତି, ଯେତେବେଳେ ଭୋଟର କାଉଣ୍ଟିଂ ହେଉଛି, ସେତେବେଳେ ଗୋଟେ ଡାଟା ଚାଲେ। ଗୋଟେ ଡାଟା ଚାଲେ କି ଏତିକି ପରସେଣ୍ଟ ଭୋଟିଂ ହେଇଛି ଏଇ ଏରିଆରେ। ବୋଧେ ମ୍ୟାକ୍ସିମମ୍ ଭୋଟିଂ ପରସେଣ୍ଟେଜ 60-65 ଯାଏ। ଆହୁରି ବି 45% ଲୋକ ରହୁଛନ୍ତି ନା ଏଠି ସମାଜରେ, ସେମାନେ କାହିଁ ଯାଉନାହାନ୍ତି ଭୋଟିଂ କି?
ହୁଁ ହୁଁ
ହଁ, ଭାବିପାରେ ମୁଁ 10% ଲୋକଙ୍କର କିଛି ମଜବୁରି ଥିବ, ସେମାନେ ଆଉଟ୍ ଅଫ୍ ଷ୍ଟେସନ ଥିବେ କି କୋଉ କାମରେ ଯାଇଥିବ, କ'ଣ ହେଇଥିବ, ହେଲା କି?
ସେମାନେ
କିନ୍ତୁ ରିମେନିଂ ପରସେଣ୍ଟେଜ ଆୱେରନେସ୍ ପାଇଁ ଯାଉନାହାନ୍ତି।
ସେମାନେ ବୁଝି ନାହାନ୍ତି।
ଆୱେରନେସ୍ ପାଇଁ ଯାଉନାହାନ୍ତି। ସେମାନଙ୍କର ଭୋଟର ମହତ୍ଵ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ ଭୋଟ କଲେ କ'ଣ ହବ, କ'ଣଟା ପରିବର୍ତ୍ତନ ହେଇ କରିପାରେ ମୁଁ ଗୋଟିଏ ଭୋଟ, ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ବିହାର ଇଲେକ୍ସନ ନିକଟରେ ପାଖାପାଖି 48 ଲକ୍ଷ ନା 65 ଲକ୍ଷ ଭୋଟରଙ୍କର ଭୋଟର ଲିଷ୍ଟରୁ ନାଁ କାଟି ଦିଆଯାଇଛି।
ଆଚ୍ଛା, କ'ଣ ପାଇଁ?
ନାଁ କାଟି ଦିଆଯାଇଛି, ଯାହାକୁ ନେଇକି କଂଗ୍ରେସ ବିରୋଧ କରୁଛି, ମାନେ ପାର୍ଲାମେଣ୍ଟରେ ବି ବିରୋଧ କରୁଛି, ଚଲେଇ ଦଉନି ଇଏ ସଦନ। ସେ ଯେଉଁମାନଙ୍କୁ ବ୍ଲାକଲିଷ୍ଟ କରାଯାଇଛି ବା ରିଜେକ୍ଟ କରାଯାଇଛି, ସେମାନଙ୍କ ଭିତରୁ 22 ଲକ୍ଷ ସମଥିଙ୍ଗ ଆର୍ ଡେଡ୍ ଅଲରେଡ଼ି, ଯେଉଁମାନଙ୍କର ଭୋଟର I card. ସେମାନେ ଅଲରେଡ଼ି ମରିସାରିଛନ୍ତି। 10-12 ଲକ୍ଷ ମାଇଗ୍ରେଟ୍ କରିସାରିଛନ୍ତି ଓଡ଼ିଶା, ସରି, ବିହାରରୁ ଅଲଗା ଷ୍ଟେଟ୍ରେ ସେମାନେ ରେସିଡେନ୍ସ ହେଇସାରିଲେଣି, ସେଠି ରହୁଛନ୍ତି। ଯେଉଁମାନେ ପରମାନେଣ୍ଟ ସେଠି ରହୁଛନ୍ତି, ସେ କେବେ ବିହାରକୁ ଆସି ଭୋଟ ଦେବେନି, କିନ୍ତୁ ତାଙ୍କ ନାଁରେ ଭୋଟ ପଡ଼ୁଛି। ହେଲା, ରିମେନିଂ ପରସେଣ୍ଟେଜ ଯେଉଁମାନଙ୍କର ଡୁଆଲ ସିଟିଜେନସିପ୍, ମାନେ ସେ ରହୁଛନ୍ତି ଦିଲ୍ଲୀରେ, ଭୋଟ ଦେଉଛନ୍ତି ବିହାରରେ, ଦିଲ୍ଲୀରେ ବି ଭୋଟ ଦେଉଛନ୍ତି, ବିହାରରେ ବି ଦେଉଛନ୍ତି ଭୋଟ। ବୁଝିପାରୁଛନ୍ତି ତ? ତେଣୁ ଏସବୁ କାହିଁକି ହେଉଛି କହିଲେ ଆୱାରନେସ୍ର ଅଭାବ। ମୁଁ ନାହିଁ ଏଠି ଗୋଟେ ଆଡ୍ ଆସୁଛି, ରିଲ୍ ପ୍ରାୟ ବହୁତ ଭାଇରାଲ ହେଉଛି, ଦେଖିଥିବେ। ସେ କହିକି ସେ ଲୋକଟି ଆସୁଛି ସେ ଭୋଟ ଦେବା ପାଇଁ, କହୁଛି, "चाची आई थी क्या?" ସେ କହୁଛି, "हाँ, चाची तो वोट डाल के चली गई।" बोले, हर हर बार वोट डालने के टाइम पे आती है, बस साल भर वो 5 साल तक दिखती नहीं है। फिर उसको मरे हुए 10 साल हो गए हैं, लेकिन हर बार वोट के टाइम पे आती है, वोट डाल के चली जाती है, कहीं मुलाकात ही नहीं हो पाती है। ତ ସେଇଭଳିଆ କଣ୍ଡିସନ ବିହାରରେ ବର୍ତ୍ତମାନ, ବୁଝିହେଉଛି ତ?
ଆମ ପିଲାମାନେ ଆଟଲିଷ୍ଟ ସେତିକି ବୁଝିବା କଥା କି ଆମକୁ ସେ ନବତ ନ ଆସୁ କି ଗୋଟେ ଡେଡ୍ ଲୋକ ଯାଇକିରି ଭୋଟ ଦଉଥିବ, କିନ୍ତୁ ଆମର ଯେଉଁମାନେ ସବୁ ହେଲ୍ଦି ଅଛନ୍ତି ସେମାନେ ବୁଝିପାରୁନଥିବେ। ତା ଛଡ଼ା ଜଣେ ଯଦି ଚାଲନ୍ତୁ ଇଲେକ୍ସନରେ ଷ୍ଟାଣ୍ଡ ବି ନ କରିଛି, ମାନେ ଭୋଟ ବି ଯିଏ ଦଉଛି, ସିଏ ଆଟଲିଷ୍ଟ ଯେତେବେଳେ ତାକୁ ଇଣ୍ଟରେଷ୍ଟ ଆସିବ କି ପଲିଟିକାଲି କ'ଣ ଚାଲିଛି, ସେତେବେଳେ ତାକୁ ଦେଶ ପାଇଁ, ରାଜ୍ୟ ପାଇଁ ଆସିବ। ସେ ସେତିକି ଆୱାରନେସ୍ ହେଲେ ଯଦି ଗୋଟେ ଆମ ରାଜ୍ୟରେ କିଛି ଭୁଲ ଚାଲିଛି ବି, ସେ ଜଣେ ଷ୍ଟାଣ୍ଡ ବି ନର୍ମାଲି ବି ନେଇପାରିବ, ତାର ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଭ୍ୟୁ ତ ଆଟଲିଷ୍ଟ ହେଇପାରିବ।
ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ିକି କ୍ୱାଲିଫାଏ କରିବା ଯେତିକି ଆବଶ୍ୟକ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହେବା ବି ତାଠାରୁ ଅଧିକ ଆବଶ୍ୟକ। ଜାଣିଛନ୍ତି? ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିଁ ଗୋଟେ ଭଲ ଏନଭାୟରମେଣ୍ଟ ଗଢ଼ିପାରିବ, ଗୋଟେ ଭଲ କଣ୍ଟ୍ରି ବିଲ୍ଡ ହେଇପାରିବ କେବଳ ରେସ୍ପନ୍ସିବଲ୍ ସିଟିଜେନ୍ସକୁ ନେଇକି। ଆପଣ କେତେ ଏଜୁକେଟେଡ୍ ସେଇଟା that is a different thing, but ଆପଣ କେତେ responsible towards your nation, towards your community, towards your society, that is the most important thing in your life and that only decide your growth and fall down.
True. ଆମେ ଆଶା କରୁଛୁ କି ପିଲାମାନେ ଆପଣଙ୍କର କଥା ବୁଝିପାରିବେ ଆଣ୍ଡ ଯେତିକି ଜିନିଷକୁ ସେମାନେ ଇନଭଲଭମେଣ୍ଟ ହେବା କଥା ହେବେ, ଯେଉଁ ଜିନିଷରେ ସେମାନେ ଇନଭଲ୍ଭ ନ ହେବା କଥା, ଯେମିତି ଆଣ୍ଟି ସୋସିଆଲ ଜିନିଷ ହେଲା, ସେମାନେ ହେବେନି।
ଷ୍ଟ୍ରେଟ୍ କଟ୍ କଥା। ଆପଣମାନେ, ମୋର ବିଶେଷ ଅନୁରୋଧ ପ୍ରତିଟି ଷ୍ଟୁଡେଣ୍ଟକୁ, ପ୍ରତିଟି ଷ୍ଟୁଡେଣ୍ଟ ଲିଡରକୁ, ଆପଣମାନେ ଆପଣ ନିଜର ହୃଦୟର କଥାକୁ ଶୁଣିବେ। କୌଣସି ନେତାର ପ୍ରରୋଚନାରେ ଆସିବାର ଆବଶ୍ୟକତା ନାହିଁ। କୌଣସି ଭୁଲ ଆକ୍ଟିଭିଟିଜରୁ ନିବୃତ୍ତ ରୁହନ୍ତୁ। ସୁସ୍ଥ ସ୍ୱଚ୍ଛଳ ନିର୍ବାଚନ ପାଇଁ ପ୍ରୟାସ କରନ୍ତୁ। ଜିତ୍ ହାର ପାଇଁ କାହାକୁ ବ୍ଲେମ୍ କରିବା ଦରକାର ନାହିଁ, କାହା ଉପରେ ରାଗ ଦ୍ୱେଷ ରଖିବା ଦରକାର ନାହିଁ, କାହାକୁ ହ୍ୟାରାସ୍ କରିବା ଦରକାର ନାହିଁ। ହାରିଲେ welcome. ଯଦି ଆପଣ ହାରି ଯାଇଛନ୍ତି, ବୋଧେ ସେ ଜିତ୍ଟା ଆଉ କାହାର ବେଶୀ ଆବଶ୍ୟକ ଥିଲା, ଏହା ଭାବନ୍ତୁ। ନହେଲେ ଯଦି ଆଜି ହାରିଛନ୍ତି ତ ହାରିଲେ ବି ଆପଣ ନେତା। ଯିଏ ଜିତିଲା ସିଏ ବି ନେତା, ଯିଏ ହାରିଲା ସିଏ ବି ନେତା। ଆପଣ ବିରୋଧୀ ଭାବରେ କାମ କରନ୍ତୁ। ଯଦି ଜିତିଥିବା ଲୋକର କୌଣସି ଆକ୍ଟିଭିଟିଜ ଆପଣଙ୍କୁ ଭଲ ଲାଗୁନି, ଖରାପ ଲାଗୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ଏଇ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହୁଏ, ହାର ଜିତକି ନେଇକି ହୁଏ ଷ୍ଟୁଡେଣ୍ଟ ଇଲେକ୍ସନରେ। ମୁଁ ହାରିଗଲି, ଇଏ ହେଇଗଲା, ସେ ହେଇଗଲା, ନା, ହାରିଲେ ବି ଆପଣ ଆକ୍ସେପ୍ଟ କରନ୍ତୁ। ହାରିଲେ ବି ଆପଣ ଆକ୍ସେପ୍ଟ କରନ୍ତୁ। ହାରିଲେ ବି ଆପଣଙ୍କର ନେତା, ଆପଣ ନେତା। ଯଦି ଗୋଟେ କଲେଜର ଷ୍ଟ୍ରେନ୍ଥ ହେଉଛି 1200, ଯିଏ ଜିତିଲା ଯଦି ସେ 800 ଭୋଟ ପାଇଲା, ଆଉ 400 ଲୋକ ତ ଆପଣଙ୍କୁ ଭରସା କରି ଭୋଟ ଦେଇଛନ୍ତି ନା। ଆପଣ ସେ 400 ଲୋକଙ୍କର ପ୍ରତିନିଧି। ଆପଣ ସେ 400 ଲୋକଙ୍କୁ ତ ଏଣ୍ଟରଟେନ୍ କରନ୍ତୁ, ସେମାନଙ୍କର ଭଲ ମନ୍ଦ ବୁଝନ୍ତୁ, ସେମାନଙ୍କ ପାଖରେ ଠିଆ ହୁଅନ୍ତୁ, ସେମାନଙ୍କ ସୁବିଧା ଅସୁବିଧା ନେଇକି ଅବଗତ କରାନ୍ତୁ, ମିଶିକି କାମ କରନ୍ତୁ। କହିବା କଥା ଏଇଆ।
ଆଶା କରୁଛୁ କି ଆପଣଙ୍କର ସବୁ କଥା ପିଲାମାନଙ୍କ ପାଖକୁ ପହଞ୍ଚିଥିବ। ଧନ୍ୟବାଦ, ଆପଣ ଜଣେ ବଡ଼ ଭାଇ ହେଇକିରି ସେ ପିଲାମାନଙ୍କୁ ବୁଝଉଛନ୍ତି ସେଟା ଆମ ଇଏ ଥ୍ରୁରେ। ଧନ୍ୟବାଦ ଓଡ଼ିଶା ଟକ୍ସକୁ ପୁଣି ଥରେ ଆସିଥିବାରୁ, ପୁଣି ଥରେ ଏତେ ଭଲ କଥା କହିଥିବାରୁ, ଏତେ ଗୋଟେ ପିଲାମାନଙ୍କ ପାଇଁ ଆୱାରନେସ୍ କରେଇଥିବାରୁ ଧନ୍ୟବାଦ।
ନମସ୍କାର।